ଆଉ ଏଇଠି ଅଛି ପୁରା ଟୋଟାଲ ଗୋଟେ ମ୍ୟାପ୍ ଟ୍ରେନ୍ର ଏଗୁଡ଼ା ସବୁ। ଏଇଟା ହେଉଛି ଟି ସେଣ୍ଟ୍ରାଲର ଭ୍ୟୁ। ଫାଉଣ୍ଟେନ୍ ଆରପଟେ ବି ସେମିତି ଲାଇନ୍ ହେଇକି ଲାଗିଛି ବହୁତ। ଓକେ, ଏଇଟା ହେଉଛି ଆପଲ୍ର ଫ୍ଲାୱାର ଆଉ ଏଇଟା
Hello.
Hello, good morning and welcome to our channel. ଏବେ ଆକ୍ଚୁଆଲି ଆମର 9ଟା ବାଜିଛି ଆଉ ଆଜିର ଟେମ୍ପରେଚର ଅଛି 18 ଡିଗ୍ରୀ। ଏଠି ତ ପୁରା ମାନେ ଗରମ ତ ନୁହଁ, କିନ୍ତୁ ଟିକେ ଯେମିତି ଟିକେ ଭେଣ୍ଟିଲେସନ୍ ଦରକାର, ଟିକେ ହବା ଦରକାର। ଆଉ ପିଉ ଯାଇଛି ସ୍କୁଲ। ସକାଳୁ ସକାଳୁ ବନିଛି ଟିକେ, ଆଜି ଫ୍ରାଇଡ଼େ କିନ୍ତୁ ସକାଳୁ ଟିକେ ବନିଛି ଆମର ଭେଜ୍ ବିରିୟାନୀ, because chicken ଫିକେନ୍ ନଥିଲା। ଏଇ ୱିକ୍ଟା ନୋ ଚିକେନ୍ ୱିକ୍ ଆମର ଥିଲା, ତ ଚିକେନ୍ ଆସିନି, ଚିକେନ୍ କାଲି ଆସିବ। ଠିକ୍ ଅଛି, ତ ସକାଳୁ ଟିକେ ବନିଛି ଭେଜ୍ ବିରିୟାନୀ ଏମିତି। ଏବେ ଯିବା, ଆମର ସକାଳୁ କିଛି ବ୍ରେକଫାଷ୍ଟ କରାହେଇନି, ତ ଟିକେ ଯିବା ହର୍ଲିକ୍ସ ପିଇବା, ହର୍ଲିକ୍ସ। ତାପରେ ପ୍ରିସି ତ ରେଡ଼ି ହେଇକି ଅନେଇକି ବସିଛି, କେତେବେଳେ ମୁଁ ହର୍ଲିକ୍ସ ନେଇକି ଆସିବି, ସିଏ ମୋ ସହିତ ପିଇବ। ଆଉ ହର୍ଲିକ୍ସ ପିଇ ସାରିଲେ ପ୍ରିସି ତାର ବ୍ରେକଫାଷ୍ଟ କରିବ, ତାପରେ ଶୋଇବ। ମାମା, ଉମା ଉମା ଉମା। ଆଉ ଟିକେ, ଆଉ ଟିକେ ଉମା ମା ମା। ହେଲା, ଚାଲ। ଓକେ, ଏଇଟା ହେଉଛି ଆମର ହର୍ଲିକ୍ସ। ବେଶୀ ରେଡ଼ି ହେଇଗଲାଣି ହର୍ଲିକ୍ସ ପିଇବା ପାଇଁ। ଗରମ ଅଛି ଧନ। ୟମି। ହୁଁ, ସେତିକି ପିଅ। ନା ଲୋ, ଗରମ ନାହିଁ ବେଶୀ, ପିଇଦେ। ହୁଁ। No, don't touch. Don't touch. ହୁଁ।
ଏଇଠି କିଛି ଗୋଟେ ସେ କଲେକ୍ସନ୍ କରୁଛନ୍ତି ବସିକି। 3-4 ଦିନ ହେଲାଣି ମୁଁ ଦେଖୁଛି ସେମାନେ କିଛି ତ ଗୋଟେ ସେ ତଳୁ ଘାସ ଭଳିଆ, ଶାଗ ଭଳିଆ ପତ୍ର ବାଛିକି କଲେକ୍ଟ କରୁଛନ୍ତି ବ୍ୟାଗ୍ରେ ଭରିକି। ଦୁଇ ତିନି ଜଣ ହିଁ ଆସୁଛନ୍ତି, ତାଙ୍କର ଭର୍ତ୍ତି କରିକି ନେଇକି ଯାଉଛନ୍ତି। ଆଉ କୁଆଡ଼େ ଗଲା? ଏଇଠି ଏତିକି ସାରା କଲେକ୍ଟ କରିକି ସେ ଅଲରେଡ଼ି ରଖିଛନ୍ତି। 3-4 ଦିନ ହେଲାଣି କଣ୍ଟିନ୍ୟୁସ୍ ଏଇସବୁ ଜିନିଷ ଚାଲିଛି। ଏଇ ଟୋଟାଲ୍ ଏରିଆଟାରୁ ସେମାନେ ବାଛିକି କଲେକ୍ଟ କରିକି ନେଇକି ଯାଉଛନ୍ତି ଏ ପୁରା ଫୁଲ୍ ଏରିଆଟାରେ। ତ ଆମର ଏବେ ଅଛି 22-23 ଡିଗ୍ରୀ ଅଛି ଟେମ୍ପରେଚର। ଜୋରରେ ଖରା ପଡ଼ୁଛି। କ୍ୟାପ୍ ବି ପିନ୍ଧିଛି ଆଉ ପ୍ରିସିକୁ ବି ଟିକେ ଖାଲି ଖାଲି ରଖିଛି ତାକି ତା ବଡ଼ିରେ ଟିକେ ଖରା ବାଜିବ। ଓକେ, ତ ଏବେ ଆମେ ଯିବା। ଆଗରେ ଅଛି ଆମର ଷ୍ଟେସନ। ଏଇଟା ହେଉଛି ଷ୍ଟେସନ ପାଖ ଏରିଆ। ଏଇଠି ଯେମିତି ଗୋଟେ ଲେଖା ହେଇଛି ଟି, ତ ସେମିତି ସବୁ ଷ୍ଟେସନ ପାଖରେ ଏମିତି ଗୋଟେ ଗୋଟେ ଟି ଲେଖା ହେଇଥାଏ, ଜାଣିବା ପାଇଁ କି ଏଇଟା ଆମେ ଷ୍ଟେସନ ପାଖରେ ଅଛୁ କି ଏଇ ଜାଗାରେ ଷ୍ଟେସନ ଅଛି। ଏବେ ବଢ଼ିଆ ଚାରିଆଡ଼େ ଗଛ ଫଛ ସବୁ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ସବୁ ଗଛରେ ପ୍ରାୟ ଫୁଲ ଫୁଲ ଫୁଟିଛି। ଏଇଠି ବି ତଳେ ବି କେତେ ଫୁଲ ଫୁଟିଛି। ସବୁ ଜାଗାରେ ଫୁଲ ଫୁଟିଛି। ଏଇଟା ହେଉଛି ଭାସ୍ତ୍ରାସ୍କୋଗେନର ଷ୍ଟେସନ ଟନେଲ ବନା। ଠିକ୍ ଅଛି, ତ ଆମେ ଯିବା ତା ଭିତରକୁ। ଆମର କାର୍ଡ଼ ସ୍ୱାଇପ୍ କରିକି ଯିବାର ଥାଏ ଷ୍ଟେସନ ଭିତରକୁ। ତ କାର୍ଡ଼ ସ୍ୱାଇପ୍ କରିକି ଆମେ ଭିତରକୁ ଯିବା। ଆଉ ସବୁ ଟ୍ରେନ୍ର ଇନଫର୍ମେସନ୍ ବି ବାହାରେ ଲେଖା ହେଇଥାଏ। ଠିକ୍ ଅଛି, ମୁଁ ଏବେ ଷ୍ଟେସନ ପାଖରେ ପହଞ୍ଚିଗଲି। ତ ଯେମିତିକି ଏଇଠି ଦେଖିପାରୁଥିବେ, ଟ୍ରେନ୍ର ଇନଫର୍ମେସନ୍ ସବୁ ଏଇଠି ଲେଖା ହେଇଛି, ସେମିତି ଲେଖା ହେଇଥାଏ। ଆଉ ଏଇଠି ସ୍ୱାଇପ୍ କରିକି ଭିତରକୁ ଯିବାର ଅଛି। ସୋ ଏଇଟା ହେଉଛି ମୋର କାର୍ଡ଼। ତ ଆମେ ଏବେ ଭିତରକୁ ଯିବା। ଆଉ ଏଇଟା ହେଉଛି ମୋର ଟ୍ରାନ୍ସପୋର୍ଟ କାର୍ଡ଼, ଗୋଟେ କାର୍ଡ଼ ଯେଉଁଟାକି ମନ୍ଥଲି ରିଚାର୍ଜ ହୁଏ। ଆଉ ଏଇ ଗୋଟେ କାର୍ଡ଼ରେ ହିଁ ଟ୍ରେନ୍, ବସ୍, ଟ୍ରାମ୍, ଆଉ ଯେଉଁଟା ଆମର ଲଙ୍ଗ ଡିଷ୍ଟାନ୍ସ ଟ୍ରେନ୍ ହେଲା, ଫେରି ହେଲା, ମାନେ ସିପ୍ ଏଗୁଡ଼ାକ ସବୁ କଭର ହୁଏ। ଆଉ ଗୋଟେ ଜିନିଷ ଏଠିକାର ଭଲ ଯେ ଯଦି ତମ ପାଖରେ ଏମିତି ଗୋଟେ ବେବି ଷ୍ଟ୍ରୋଲର ଅଛି, ତାହେଲେ ବସ୍ଟା ହେଉଛି ମାନେ ବସ୍ରେ ଇନକମିଂଟା, ବସ୍ରେ ଯିବାଟା ପୁରାପୁରି ଫ୍ରି। କାର୍ଡ଼ ସ୍ୱାଇପ୍ ଦରକାର ପଡ଼େନି, ସେମିତି ହିଁ ଯିବାର ଥାଏ ବସ୍, ଟ୍ରାମ୍ ସବୁଥିରେ। କିନ୍ତୁ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିବା ପାଇଁ ହିଁ କାର୍ଡ଼ ସ୍ୱାଇପ୍ କରିବାକୁ ପଡ଼େ। ତମେ ସିଙ୍ଗଲ ଏକୁଟିଆ ଯାଅ କି ଷ୍ଟ୍ରଲର ସହିତ ଯାଅ, that doesn't matter. Show ଏଇଟା ହେଉଛି ଭେସ୍ତ୍ରା ସ୍କୋଗେନର ଭିତର ସାଇଡ଼୍। ଓକେ, ଏଠି ଆମର ଦୁଇଟା ଟ୍ରେନ୍ ଯାଏ, ତ ଦେଖିବାକୁ ପଡ଼େ କେଉଁ ସାଇଡ଼୍ରେ ଟ୍ରେନ୍ ଆସିବ। ଏପଟ ସାଇଡ଼୍ରେ ନାହିଁ, ତ ମୋତେ ଆରପଟ ସାଇଡ଼୍କୁ ଯିବାକୁ ପଡ଼ିବ। ସୋ ଏଗୁଡ଼ା ହେଉଛି ସବୁ ଟନେଲ୍, ମାନେ ଭିତର ଗୁଡ଼ାକ ଟନେଲ୍ ଇଏ ଗୁଡ଼ାକ। ସେଥିପାଇଁ ଏମିତିଆ ସବୁ ଷ୍ଟ୍ରକ୍ଚର୍ ବନିଛି। ଠିକ୍ ଅଛି, ହଁ, ଏଇପଟେ ଅଛି, ଏଠି ଅଛି। 2 ମିନିଟ୍ରେ ଆମର ଟ୍ରେନ୍ ଅଛି, ଆମେ ଏଇଥିରେ ଯିବା। ଆଉ ଏଇଠି ଅଛି ପୁରା ଟୋଟାଲ ଗୋଟେ ମ୍ୟାପ୍ ଟ୍ରେନ୍ର। ଏଗୁଡ଼ା ସବୁ ଅଛି ଟ୍ରେନ୍ର ଲାଇନ୍। ଯେମିତିକି ମୁଁ ଏବେ ଯାଉଛି ଏଇ ବ୍ଲୁ ଲାଇନ୍ରେ। ଆଉ ମୁଁ ଏବେ ଅଛି କେଉଁଠି? ଏଇଠି ଅଛି। ମୁଁ ଏବେ ଏଇ ପଏଣ୍ଟରେ ଅଛି। ଆଉ ଏଇଟା ହେଉଛି ଟୋଟାଲ ଲାଇନ୍। ଗୋଟେ ଅଛି ବ୍ଲୁ ଲାଇନ୍, ଗୋଟେ ଅଛି ଏଇଟା ଗୋଟେ ରେଡ଼୍ ଲାଇନ୍, ଆଉ ଗୋଟେ ଅଛି ଗ୍ରୀନ୍। ଆଉ ବାକି ଗୁଡ଼ାକ ହେଉଛି ଯେମିତିକି ଏଇଟା ହେଲା, ଏଇଟା ହେଉଛି ଟ୍ରାମ୍ ଲାଇନ୍। ଆଉ ଏଇଟା ବି ଗୋଟେ ଟ୍ରାମ୍ର ଲାଇନ୍। ଆଉ ଅଛି ଗୋଟେ କ'ଣ ସେଇଟା, ଲଙ୍ଗ ରୁଟ୍ ବାଲା ଟ୍ରେନ୍ ଅଛି, ତାର ବି ଗୋଟେ ଲାଇନ୍ ଅଛି। ଏମିତି ସବୁ। ତ ଏଠି ହେଉଛି ସବୁ ଯାକ ଲାଇନ୍ର ମ୍ୟାପ୍। ଓକେ, ଆଉ ମୋତେ ଯାହା ଲାଗିଲାଣି ଏପଟେ ଆମର ଟ୍ରେନ୍ ବି ଆସିଗଲାଣି, ରାଇଟ୍? ଏଇଠି ଆମର ଟ୍ରେନ୍ ଆସିଗଲାଣି। ତ ଆମେ ଏବେ ଯିବା। ଓକେ, ସୋ ଏବେ ଆମେ ପହଞ୍ଚି ଯାଇଛୁ ଟି ସେଣ୍ଟ୍ରାଲରେ। ଟି ସେଣ୍ଟ୍ରାଲର ଟନେଲ୍ ୱାନରେ ମୁଁ ଦେଖାଉଛି ଟି ସେଣ୍ଟ୍ରାଲର ଟନେଲ୍ ୱାନଟା କେମିତି ଦେଖାଯାଏ, ରାଇଟ୍? ଏଇଟା ଏମିତି ହିଁ ଦେଖାଯାଏ। ଏଠି କିଛି କାମ ଚାଲିଛି, ତ ଏତେ ସବୁ ଲାଗିଛି ବ୍ୟାରିକେଡ଼ ଟାଇପ୍ର। ଏଠି ବି ଲାଗିଛି ଗୋଟେ। ମଝି ଏସ୍କାଲେଟରଟା ପୁରାପୁରି ଖରାପ ଅଛି, ତ ଆମେ ତ ଯିବା ଲିଫ୍ଟରେ। ଲିଫ୍ଟକୁ କୁହନ୍ତି ଏଠି ହିସ୍। ଏଠି ଲାଇନ୍ ଲାଗିଛି, ଆମେ ବି ଲାଇନ୍ ଲଗେଇବା ଆଉ ଆମ ଟର୍ନ ଆସିଲେ ଯିବା। ଏଇଟା ହେଉଛି ଟି ସେଣ୍ଟ୍ରାଲର ଭ୍ୟୁ, ଯେଉଁଟାକି ଅଲରେଡ଼ି ମୁଁ ଆଗରୁ ବି ବହୁତ ଥର ଦେଖେଇ ସାରିଛି। ଏଇଟା ହେଉଛି ଟି ସେଣ୍ଟ୍ରାଲର ଟନେଲ୍ ୱାନର ଏଣ୍ଟ୍ରି। ଓକେ, ଯେଉଁଟାକି ମୁଁ କହିଥିଲି ତାର ଟି ଲେଖା ହେଇଥାଏ ଗୋଟେ, ଏଠି ଲେଖା ହେଇଛି। ଆମେ ଆକ୍ଚୁଆଲି ଏବେ ଯିବା ବସ୍ରେ, ତ ମୁଁ ସେଥିପାଇଁ ବସ୍ ଷ୍ଟପ୍ରେ ୱେଟ୍ କରିଛି। ଏଇଟା ହେଉଛି ଆଉ ଗୋଟେ ଟନେଲ୍ ୱାନ, ଆଉ ଗୋଟେ ମେଟ୍ରୋ ଷ୍ଟେସନ୍। ଏଇଟା ହେଉଛି ଗୋଟେ ପାର୍କ, ଯେଉଁଟାକି ହେଉଛି ଟେସିନ୍ ପାର୍କ। ଏଠି ମଝିରେ ଗୋଟେ ଫାଉଣ୍ଟେନ୍ ଅଛି। ୱିଣ୍ଟରରେ ତ ସବୁ କିଛି ବନ୍ଦ ହେଇଯାଇଥିଲା, ଫାଉଣ୍ଟେନ୍ ଫାଉଣ୍ଟେନ୍ ସବୁ କିଛି। ଏଠି ସବୁ ରୋଜ୍ ପ୍ଲାଣ୍ଟସ୍ ଲାଗିଛି। ରୋଜ୍ ଟାଇମ୍ରେ ମୁଁ ଆସିଥିଲି, ଯେଉଁଟାକି ଏବେ କଅଁଳି ଯାଇଛି ବଢ଼ିଆ ସେ। ତ ଇଏ ଆଉ 3 ମାସ, ମାନେ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଏସବୁ ବଢ଼ିଆ ସେ ଫୁଟି ଯାଇଥିବ। ଆଉ ପୁରା ଏଇଠୁ ଏମିତି ଏଣ୍ଡ ପର୍ଯ୍ୟନ୍ତ ଦୁଇ ସାଇଡ଼୍ରେ ଲାଇନ୍ ହେଇକି ଲାଗିଛି। ଏପଟ ସାଇଡ଼୍ରେ ବି ଫାଉଣ୍ଟେନ୍ ଆରପଟେ ବି ସେମିତି ଲାଇନ୍ ହେଇକି ଲାଗିଛି। ବହୁତ ସୁନ୍ଦର ବି ଦେଖାଯାଏ। ଏଇଟା ହେଉଛି ଆପଲ୍ ଟ୍ରି। ଏଇଟା ତ ମୁଁ ଫର୍ ସିଓର ମୁଁ ଜାଣିଛି ଆପଲ୍ ଟ୍ରି ବୋଲି, because last ସିଜନ୍ରେ ମୁଁ ଦେଖିଥିଲି ଏଇ ଗଛରେ ହିଁ ଆପଲ୍ ହେଇଥିଲା। ଓକେ, ଏଇଟା ହେଉଛି ଆପଲ୍ର ଫ୍ଲାୱାର ଆଉ ଏଇଟା ହେଉଛି ଆପଲ୍ ଟ୍ରି।
ଲାଷ୍ଟ ସିଜନରେ ମୁଁ ଯେତେବେଳେ ଦେଖିନଥିଲି ଆପଲ୍ ଟ୍ରି, ସେତେବେଳେ ମୁଁ ବି ବହୁତ ଖୋଜୁଥିଲି କି କେଉଁଟା ଆପଲ୍ ଟ୍ରି, କେଉଁଟା ଆପଲ୍ ଟ୍ରି। ବଟ୍ ଏଇଟା ହେଉଛି ଆପଲ୍ ଟ୍ରି। ଏଇଟା ହେଉଛି ଆପଲ୍ର ଫ୍ଲାୱାର, ଟଗର ଫୁଲ ଭଳିଆ ହେଇଛି। ଆଉ କିଛି ମାସ ପରେ ଏଥିରେ ସବୁ ଆପଲ୍ ଫଳି ଯାଇଥିବ। ଉପରେ ବହୁତ ଭର୍ତ୍ତି ହେଇକି ହେଇଛି, ତଳ ଗୁଡ଼ା ମେ ବି ଛିଡ଼େଇ ଦେଉଥିବେ। ଏଇଟା ଗୋଟେ ଆପଲ୍ ଟ୍ରି ଥିଲା, ଏଇଟା ଗୋଟେ ଥିଲା, ଦୁଇଟା ଆପଲ୍ ଟ୍ରି ଏଇଠି ଥିଲା। ଆଉ ଚେରି ଟ୍ରିସ୍ ତ ଚାରିଆଡ଼େ ଭର୍ତ୍ତି ହେଇକି ହେଇଛି। ଏଗୁଡ଼ା ସବୁ ହେଉଛି ଚେରି ଟ୍ରି। ଏଠି ଅଛି, ଏପଟ ସାଇଡ଼ରେ ଗୋଟେ ଅଛି ଏଇଠି, ଆଉ ଏଇଠି ପୁରା ଲାଇନ୍ ହେଇକି ମେଞ୍ଚାଏ ଗୁଡ଼େ ଅଛି ଚେରି ଟ୍ରି।
ଦେଖୁନ କେତେ ଅଏଲି ହେଇଛି।
ନିଅ। ଆମେ ଆସିଛୁ ଗୋଟେ ପାର୍କକୁ। ଖରା ପଡୁଛି ମୁହଁରେ। ଓକେ, ଆମେ ଏବେ ଟିକେ ବସିକି ଖାଉଛୁ। ସେ ସ୍କୁଲରୁ ଆସିଛି, ସେ ବି ଟିକେ ଖାଉଛି। ଖାଇଦଉ, ତାପରେ ମୁଁ ବୁଲିକି ଦେଖିବି। ଏଠି ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି ଛୁଆମାନଙ୍କର ଖେଳିବା ପାଇଁକି। ଓକେ, ସୋ ଯିବା ଦେଖିବା।
କହୁଛି ମୁଁ ଯୋଉଟା ଖେଳିବି, ତମେ ଦେଖେଇବ।
ପଡ଼ିବ ସେ ଖସିକି ଦେଖିକି।
ଆସ ପାଇଁ। Maybe you can go. Hello. You want to go what side?
ତା ମୁଣ୍ଡ ବାଜିବ, ହେଲ୍ପର। ଆସିଲା, ବାଜିଲା, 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 ଆସିଲା। ହଁ, ସିଏ ଗୋଟେରୁ ବାହାରିଲା ମାନେ ଆଉ ଗୋଟେକୁ ଦୌଡୁଛି, ଆଉ ତାର ନାହିଁ ପେସେନ୍ସ ନାହିଁ। ଓକେ, ତ ଆମର ପିଲାମାନେ ପାର୍କରେ ଫୁଲ୍ ମସ୍ତି କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ସବୁ ବନିଛି ଖେଳିବା ପାଇଁକି। ଠିକ୍ ଅଛି, ତ ମୁଁ ଆଜିର ଭିଡ଼ିଓକୁ ଆକ୍ଚୁଆଲି ଏଇଠି ଏଣ୍ଡ କରୁଛି, because ମୋତେ ଆହୁରି ବହୁତ କିଛି କାମ ଅଛି, ତ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ସୋ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ମୋତେ ପ୍ଲିଜ୍ କମେଣ୍ଟରେ କହିବେ ଏଠି ପାର୍କ କେମିତି ଲାଗୁଛି। ମୋତେ ତ ମାନେ ପର୍ସନାଲି ମୁଁ ଯଦି କହିବି, ମୋତେ ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ସେ ମେଣ୍ଟେନ୍ କରୁଛନ୍ତି, କ୍ଲିନ୍ ପୁରା, କେଉଁଠି ଅଳିଆ କେହି ପକାଉନାହାନ୍ତି। ଲୋକ ବସିକି ଖାଉଛନ୍ତି, ପିଉଛନ୍ତି, ସବୁ କରୁଛନ୍ତି, ଅଳିଆ ପକାଉଛନ୍ତି। ତାର ନିଜ କାମ ସରିଲା ପରେ ଅଳିଆ ଗୋଟେଇକି ନେଇକି ଡଷ୍ଟବିନ୍ରେ ବି ପକାଉଛନ୍ତି। That should improve in India, but ଠିକ୍ ଅଛି। ତ ନାଇସ୍, ବହୁତ ବଢ଼ିଆ ଦେଖାଯାଉଛି ନା? ଓକେ, ସୋ ଆଜି ପାଇଁ ସେତିକି, ଏବେ ରହିବା। ସେମାନେ ବହୁତ ବ୍ୟସ୍ତ ହେଇକି ଖେଳୁଛନ୍ତି, ତ ମୋତେ ଟିକେ ସେମାନଙ୍କ ଉପରେ ବି ନଜର ଦେବାକୁ ପଡ଼ିବ। କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା କାହାକୁ କରୁଛୁ? ଆଗରୁ ଉଠେ।